ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲିଂ। ଦର୍ଶକ ବନ୍ଧୁ, ଆଜିର କଭର ଷ୍ଟୋରି ଆମେ ଦୁଇଟି ଘଟଣା ଉପରେ ଆଲୋଚନା କରିବା। ଏମିତି ଦୁଇଟି ଘଟଣା ଯାହା ବିଷୟରେ ଆପଣ ଜାଣିଲେ, ଶୁଣିଲେ ବା ସେ ଭିଡ଼ିଓ ଦେଖିଲେ ଆପଣ ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟ ହେବେ ଏବଂ ଏଭଳି କିଛି ଭିଡ଼ିଓ ରହିଛି ଛାତି ଥରା ଦୃଶ୍ୟ। ପ୍ରକୃତିରେ କାହିଁକି ଆଜିକା ଦିନରେ ଏମିତିକା ଘଟଣା ଘଟୁଛି ଏବଂ ଏ ପୁରା ଘଟଣାରେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ସମ୍ପର୍କରେ ମଧ୍ୟ ଆଗକୁ ଆଲୋଚନା କରିବା। ଗୋଟେ ପଟେ ହେଉଛି ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି, ପରବର୍ତ୍ତୀ ସମୟରେ ଯିଏ ଦୁଷ୍କର୍ମକାରୀ ତାକୁ ଗାଁ ଲୋକେ ବିଚ୍ ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି। ଏ ଘଟଣା ଉପରେ ଆମେ ନଜର ପକାଇବା। ପରବର୍ତ୍ତୀ ଘଟଣା ରହୁଛି କି ରାଜଧାନୀ ଉପକଣ୍ଠ ଦାରୁଠେଙ୍ଗରେ ମଧ୍ୟ ଏକ ଅଭାବନୀୟ ଘଟଣା ଘଟିଛି। ଚନ୍ଦକା ଦାରୁଠେଙ୍ଗ ଗାଁରେ ଘଟଣା, ଜମି ଜମା ବିବାଦକୁ ନେଇକି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ଜଣେ ଅନ୍ୟ ଜଣକୁ ହତ୍ୟା କରିବାକୁ ମଧ୍ୟ ପଛାଇ ନଥିଲା। ଏ ଦୁଇଟି ଘଟଣା ଉପରେ ଆଜି ଆମେ ନଜର ପକାଇବା, ଯାହାକୁ ନେଇ ଆଜିର ଆମର ଆଲୋଚନା ଦୁଇଟି ଛାତିଥରା ଘଟଣା। ତେବେ ଯେମିତି ମୁଁ ଆରମ୍ଭରୁ ହିଁ କହୁଥିଲି କି ଦୁଇଟି ଛାତିଥରା ଘଟଣା ଯାହା ବିଷୟରେ ଆପଣ ଜାଣିଲେ, ଶୁଣିଲେ ବା ଦେଖିଲେ ନିଶ୍ଚିତ ରୂପେ ଆପଣ ଆଶ୍ଚର୍ଯ୍ୟଚକିତ ହେବେ। କିନ୍ତୁ ପ୍ରଥମ ଘଟଣା ଉପରେ ଆମେ ନଜର ପକାଇବା, ଯାହାକି ରାଜଧାନୀ ଉପକଣ୍ଠରେ ଘଟଣା। ରାଜଧାନୀ ଉପକଣ୍ଠ ଦାରୁଠେଙ୍ଗରେ ଏକ ଅଭାବନୀୟ ଘଟଣା ଘଟିଛି। ଜମି ଜମା ବିବାଦ ରହିଛି ଏବଂ ଏହି ଜମି ଜମା ବିବାଦ ଦୀର୍ଘ ଦିନ ଧରି ରହିଆସିଥିଲା ଏବଂ ଆପଣ ଦେଖିପାରୁଛନ୍ତି ତାର ଚିତ୍ର, ଜଣେ ଅଭିଯୁକ୍ତ ଅନ୍ୟ ଜଣଙ୍କୁ କିଭଳି ଆକ୍ରମଣ କରିଛି ଏବଂ ଡ୍ରେନ୍ରେ ବୁଡ଼ାଇ ତାକୁ ହତ୍ୟା କରାଇବାକୁ ମଧ୍ୟ ପଛାଇ ନଥିଲା ଏବଂ ଏ ପୁରା ଭିଡ଼ିଓ ମଧ୍ୟ ଉତ୍ତୋଳନ ହୋଇଛି ଏବଂ ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ସେ ଭିଡ଼ିଓ ପରବର୍ତ୍ତୀ ସମୟରେ ସୋସିଆଲ ମିଡ଼ିଆରେ ମଧ୍ୟ ଘୁରି ବୁଲୁଛି। କେଉଁଭଳି ଭାବରେ ଏହି ଜମି ଜମା ବିବାଦ ଶେଷ ରୂପରେ ଉଗ୍ର ରୂପ ଧାରଣ କରିଛି ଏବଂ ଜଣେ ଅନ୍ୟ ଜଣକୁ ହତ୍ୟା କରାଇବାକୁ ମଧ୍ୟ ପଛାଇ ନଥିଲା। ପ୍ରଥମେ ତାକୁ ଆକ୍ରମଣ କରିଥିଲା, ପରବର୍ତ୍ତୀ ସମୟରେ ଅନ୍ୟ ଜଣକୁ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଡ୍ରେନ୍ ଭିତରେ ତାର ମୁହଁ ପୁରାଇ ତାକୁ ହତ୍ୟା ଉଦ୍ୟମ କରୁଛି। ଆଉ ଏ ପୁରା ଭିଡ଼ିଓ ବର୍ତ୍ତମାନ ବେଶ ଚର୍ଚ୍ଚାରେ ରହୁଛି ଏବଂ ଚନ୍ଦକା ଦାରୁଠେଙ୍ଗର ଏହି ହେଉଛି ଦୃଶ୍ୟ। ଜମି ଜମା ବିବାଦ ରହୁଥିଲା, ଯାହା କୁହାଯାଉଛି କି ଏହି ବିବାଦ ଏବେକାର ନୁହେଁ, ପୂର୍ବରୁ ମଧ୍ୟ ଦୁଇ ପରିବାର ମଧ୍ୟରେ ଅନେକ ଥର ବିବାଦ ଲାଗି ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଉଗ୍ର ରୂପ ଧାରଣ କରିଛି। ବୁଲୁ ବେହେରା ଏବଂ ରବୀନ୍ଦ୍ର ବେହେରା, ଆପଣ ଦେଖିପାରୁଥିବା ଭିଜୁଆଲରେ ହେଉଛି ଦୁଇ ଜଣ ଅଛନ୍ତି, ଜଣେ ହେଉଛି ବୁଲୁ ବେହେରା, ଅନ୍ୟ ଜଣେ ହେଉଛି ରବୀନ୍ଦ୍ର ବେହେରା। ଦୁଇ ପରିବାର ମଧ୍ୟରେ ପୂର୍ବରୁ ଅନେକ ଥର ମଧ୍ୟ ଗଣ୍ଡଗୋଳ ବା ବିବାଦ ଉପୁଜିଥିଲା ଏବଂ ଉକ୍ତ ଘଟଣାକୁ ନେଇ ମଧ୍ୟ ଦୁଇ ପରିବାର ମଧ୍ୟରେ ବିବାଦ ଦେଖାବା ସହିତ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। କିନ୍ତୁ ରବୀନ୍ଦ୍ର ବେହେରା, ଆପଣ ଦେଖୁଥିବେ କି ରବୀନ୍ଦ୍ର ବେହେରା ସବୁଦିନ ଭଳି ଆଜି ମଧ୍ୟ ସେ ଚାଲିବାକୁ ଯାଇଥିଲେ ଏବଂ ସେହି ସମୟରେ ବୁଲୁଙ୍କ ସହିତ ତାଙ୍କର କୋଉ କାରଣକୁ ନେଇ ଟିକେ ବଚସା ହୋଇଥିଲା ଏବଂ ବଚସା ହେବା ପରେ ବୁଲୁ ତାଙ୍କୁ ମାରିବାକୁ ବା ଜୀବନରୁ ମାରିବାକୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଟାଣି ନେଇ ଡ୍ରେନ୍ରେ ପୁରାଇ ତାଙ୍କୁ ହତ୍ୟା କରିବାକୁ ମଧ୍ୟ ପଛାଇ ନଥିଲେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ଅରୁଣ ସାହୁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼େଇଛନ୍ତି। ଅରୁଣ, ଏ ଘଟଣା ନିହାତି ରୂପେ ସମସ୍ତଙ୍କୁ ବେଶ ବ୍ୟସ୍ତ ବିବ୍ରତ କରୁଥିବା, କାରଣ ଲୋକ ବି ଦେଖୁଛନ୍ତି, ତାର ଭିଡ଼ିଓ ବି ଉତ୍ତୋଳନ ମଧ୍ୟ କରାଯାଇଛି। କେଉଁଭଳି ଭାବରେ ଜଣେ ଅନ୍ୟ ଜଣକୁ ଡ୍ରେନ୍କୁ ନେଇକି ତାକୁ ମାରିବା, ଇଏ ଗୋଟେ ସମସ୍ତଙ୍କୁ ଚକିତ କରୁଛି।
ସୋନାଲି, ଦେଖନ୍ତୁ, ଏ ଯେଉଁ ଆଜିର ଯେଉଁ ଘଟଣା ଆମେ ଦେଖାଉଛନ୍ତି ବର୍ତ୍ତମାନ, ନିହାତି ଭାବରେ କେଉଁଠି ନା କେଉଁଠି ଇଏ ହୃଦୟ ବିଦାରକ ରହିଛି। ପୁରା କିଭଳି ଭାବରେ ଅତି ନିର୍ମମ ଭାବେ ଜଣେ ଲୋକଙ୍କୁ କିଭଳି ଭାବରେ ଡ୍ରେନ୍ ପାଣି ଭିତରେ ବୁଡ଼ାଇ ତାକୁ ମାରୁଛନ୍ତି। ଏ ପୁରା ଘଟଣା କେଉଁଠି କୌଣସି ଉପାନ୍ତ ଅଞ୍ଚଳର ନୁହଁ, ଇଏ ହେଉଛି ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ଅଞ୍ଚଳରେ। ଦେଖିବେ ଯେ ଜମି ଜମା ଯେଉଁ ବିବାଦକୁ ନେଇ କିଭଳି ଭାବରେ ତାର ପରବର୍ତ୍ତୀ ସମୟରେ ଉଗ୍ର ରୂପ ନେଉଛି, ଜଣେ ଲୋକକୁ କିଭଳି ଭାବରେ ମାରିବା ପାଇଁ ଜଣେ କିଭଳି ଭାବରେ ପଛଉନି। ତ ଇଏ ଘଟଣା ହେଉଛି ରବୀନ୍ଦ୍ର ବେହେରା ବୁଲୁ ବେହେରାଙ୍କ ମଧ୍ୟରେ ଗୋଟେ ଘଟଣା। ଗୋଟିଏ ସାହିର ସେମାନେ ଲୋକ, ପୂର୍ବରୁ ସେମାନଙ୍କର ଜମି ବିବାଦ ରହିଛି। ତ ଏ ନିକଟରେ ମଧ୍ୟ ସିଏ ମଧ୍ୟ ଯିଏକି ଅଛନ୍ତି, ଯିଏକି ଅଭିଯୋଗକାରୀ, ସେ ମଧ୍ୟ ପକ୍ଷାଘାତ ରୋଗରେ ମଧ୍ୟ ପୀଡ଼ିତ ଅଛନ୍ତି। ତ ସେ ପ୍ରତିଦିନ ଯେମିତି ଚଲାବୁଲା କରିବା ପାଇଁ ଯାଉଥିଲେ, ଠିକ୍ ଗତ 29 ତାରିଖରେ ମଧ୍ୟ ସେ ଯାଉଥିଲେ। ତ କୌଣସି ଯେଉଁ ଘଟଣାକୁ ନେଇକରି ପୂର୍ବ ଶତ୍ରୁତା ବା ଜମିବାଡ଼ି ଏଭଳି କିଛି ରାଗ ରୋଷକୁ ନେଇକରି ସେମାନଙ୍କ ଭିତରେ ଗୋଟେ ଯୁକ୍ତିତର୍କ ହୋଇଥିଲା, ବାଦ ବିବାଦ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ଯିଏକି ଉତ୍କ୍ଷିପ୍ତ ହୋଇ ଯିଏକି ଯିଏ ଅଛନ୍ତି ଯେ ହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି, ପାଣିରେ ବୁଡ଼େଇ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ସିଧାସଳଖ ତାଙ୍କୁ ଘୋଷାଡ଼ି ନେଇଥିଲେ। ସେ ଡ୍ରେନ୍ର ପାଣି ଭିତରେ ଯେଉଁ ରହିଛି, ଯେଉଁ ପଚା ନର୍ଦ୍ଦମା ପାଣି ରହିଛି, ସେ ଭିତରେ କିଭଳି ଭାବରେ ମାରିବା ପାଇଁ ଚେଷ୍ଟା କରୁଥିଲେ, ଯାହାକି 14 ସେକେଣ୍ଡର ଭିଡ଼ିଓ ମଧ୍ୟ ଏ ଭାଇରାଲ ମଧ୍ୟ ହୋଇଛି। ତ ଯେତିକି ଦେଖିବେ, ଏ ଘଟଣାକୁ ନେଇକରି ମଧ୍ୟ କିଛି ଲୋକ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ସେମାନେ ସେଠି ଛଡ଼ାଇବା ପାଇଁ ଚେଷ୍ଟା କରୁଥିଲେ, ମଧ୍ୟ ପାଟି ମଧ୍ୟ କରୁଛନ୍ତି, ଡାକୁଛନ୍ତି, ଚିଲେଇ କହୁଛନ୍ତି ତାକୁ ଛାଡ଼ିଦିଅ, ଛାଡ଼ିଦିଅ। ଏଭଳି ସମୟରେ ଯିଏକି ଅଛନ୍ତି ଅଭିଯୋଗକାରୀ, ତାଙ୍କ ପୁଅ ମଧ୍ୟ ଯେହେତୁ ଏ ଘଟଣାକୁ ସମ୍ବେଦନଶୀଳ ହୋଇ ଜଣକୁ ଲୋକଙ୍କୁ ମଧ୍ୟ କହୁଛନ୍ତି ଯେ କି ଯେହେତୁ ପରବର୍ତ୍ତୀ ସମୟରେ ସେ ଥାନାରେ ଅଭିଯୋଗ କରିବେ, ଜଣେ ଲୋକଙ୍କୁ ମଧ୍ୟ ଭିଡ଼ିଓ ସୁଟିଂ କରିବା ପାଇଁ କହୁଛନ୍ତି, ସେ ମଧ୍ୟ ଭିଡ଼ିଓ ସୁଟିଂ କରୁଛନ୍ତି। ଏ ମାମଲା ପରେ ମଧ୍ୟ ସେମାନେ ଥାନାରେ ଯାଇକି ହାଜର ହୋଇଛନ୍ତି, ଚନ୍ଦକା ଥାନାରେ ଅଭିଯୋଗ ହୋଇଛି, କିନ୍ତୁ ପୋଲିସ ଯେ ଅଭିଯୋଗକାରୀ ଯିଏ ଅଛନ୍ତି ହତ୍ୟା।
ଅରୁଣ, ଆପଣଙ୍କୁ ଲାଗୁନି ବଡ଼ କଥା ହେଉଛି ଜଣେ ଅନ୍ୟ ଜଣଙ୍କୁ ହତ୍ୟା କରିବାକୁ ଉଦ୍ୟମ କରୁଛି ଡ୍ରେନ୍ ଭିତରେ, ତାକୁ ଆମେ ଦେଖୁଛେ କେଉଁଭଳି ଭାବରେ ଆକ୍ରମଣ କରାଯାଉଛି, ତାଙ୍କ ମୁହଁକୁ ପାଣି ଭିତରେ ବୁଡ଼ଉଛି ଏବଂ ଅଣନିଶ୍ୱାସୀ କରି ତାକୁ ମାରିବାକୁ ଚେଷ୍ଟା କରୁଛି, ସେ ସମୟରେ ଭିଡ଼ିଓ ମଧ୍ୟ ଉତ୍ତୋଳନ କରାଯାଉଛି। ବଡ଼ କଥା ହେଉଛି ଯିଏ ବି ଭିଡ଼ିଓ ଉତ୍ତୋଳନ କରିଥିଲେ ବା ଯାହାକୁ ଭିଡ଼ିଓ ଉତ୍ତୋଳନ କରିବା ପାଇଁ କୁହାଯାଇଥିଲା, ସେ କାହିଁକି ଭିଡ଼ିଓ ଉତ୍ତୋଳନ କରୁଥିଲେ? ପରବର୍ତ୍ତୀ ସମୟରେ ଏ ପୁରା ଆମେ ଦେଖୁଛେ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଉଛି, କୌଣସି ବି ଆକ୍ସନ ନାହିଁ।
ଦେଖନ୍ତୁ, ଏ ଘଟଣାକୁ ମୁଁ ନିହାତି ଭାବରେ ଯେ ଅଭିଯୋଗକାରୀ ଅଛନ୍ତି ତାଙ୍କ ସହିତ ଆମେ ମଧ୍ୟ କଥା ହେଉଥିଲୁ ଯେ ଭିଡ଼ିଓ ସୁଟିଂ କରୁଥିଲେ ସେ କିଏ। ସେ କହୁଥିଲେ କି ଯେ ଯେଉଁଠି ଘଟଣା ଘଟିଛି ସେ ସମ୍ମୁଖରେ ଜଣେ ଦୋକାନୀ ଅଛନ୍ତି, ସେ ତାଙ୍କୁ ସେ ଭିଡ଼ିଓ ସୁଟିଂ କରିଥିଲେ। ଏଥିପାଇଁ କରିଥିଲେ କି ଯେତେବେଳେ ଏମାନେ ଅଭିଯୋଗ କରିଛନ୍ତି, ଅଭିଯୋଗ ଆଧାର ଯେତେବେଳେ କରିଛନ୍ତି, ପୋଲିସ ଯେତେବେଳେ ଘଟଣାକୁ ନେଇକରି ଗୋଟେ କମ୍ପ୍ରମାଇଜ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରକାର ଏତେ ବଡ଼ ଧରଣର ଅଘଟଣ ଘଟିନି, ସମାଧାନ କରିବା ପାଇଁ ଚେଷ୍ଟା କରୁଛି, ସେହି ସମୟରେ ଏ ଭିଡ଼ିଓଟିକୁ ନେଇଛନ୍ତି, ପ୍ରମାଣ ହିସାବରେ ମଧ୍ୟ ତାକୁ ଦେଇଛନ୍ତି। ଆଉ ଏ ଯେଉଁ ଲୋକଟି ସୁଟିଂ କରୁଥିଲେ ତାଙ୍କୁ ମଧ୍ୟ ସେ କହିଛନ୍ତି ଯେ ଇଏ ହିଁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସାକ୍ଷୀ ଅଛନ୍ତି। କିନ୍ତୁ ପୋଲିସ ସେଇଠି ଏ ଘଟଣାକୁ ହାଲୁକା ଭାବରେ ନେଇଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ ଜୋର ଜବରଦସ୍ତି, ଯାହାକି ଯେଉଁ ଅଭିଯୋଗକାରୀମାନେ ଯିଏ ଅଛନ୍ତି ସେ କହୁଛନ୍ତି କି ଏମାନେ କମ୍ପ୍ରମାଇଜ୍ କରିଛନ୍ତି, ଆମେ ମଧ୍ୟ କିଭଳି ଭାବରେ ସମାଧାନ ହେଲା ତାହା ମଧ୍ୟ ଆମେ ଜାଣିନୁ, ଏଭଳି କଥା କହୁଛନ୍ତି। ଯେତେବେଳେ ଭିଡ଼ିଓଟି ଭାଇରାଲ ହେଉଛି, ଏ କଥା ସାମ୍ନାକୁ ଆସୁଛି, ପରବର୍ତ୍ତୀ ସମୟରେ ଚନ୍ଦକା ଥାନା ପୋଲିସ ଜଣକୁ ମଧ୍ୟ ଅଟକ ରଖିଥିବା କଥା କୁହାଯାଉଛି ଓ ପୋଲିସ ଓଲଟି ଯିଏକି ଅଭିଯୋଗକାରୀଙ୍କୁ ମଧ୍ୟ ଗୋଟେ ଧମକଉଥିବା କଥା ସେ ଅଭିଯୋଗ କରୁଛନ୍ତି।
ଲାଗୁନି ଦିବାଲୋକରେ ଏଭଳି ଘଟଣା ଘଟିବା, କୋଉଠି ନା କୋଉଠି ଏଇ ଘଟଣା ଘଟିବା ପଛରେ ଆମେ ଦେଖୁଛେ ଯେଉଁ ଦୋକାନୀ ମଧ୍ୟ ଭିଡ଼ିଓ ଉତ୍ତୋଳନ କରୁଥିଲେ ତାଙ୍କ ସହିତ ଆପଣ କଥା ହୋଇଥିଲେ କି କାହିଁକି ସେ ଭିଡ଼ିଓ ଉତ୍ତୋଳନ କରୁଥିଲେ? ଯଦିଓ ତାଙ୍କୁ କୁହାଯାଇଥିଲା ଭିଡ଼ିଓ ଉତ୍ତୋଳନ କରିବା ପାଇଁ, କାହିଁକି ସେ ଭିଡ଼ିଓ ଉତ୍ତୋଳନ କରୁଥିଲେ ବା ସେ ସମୟରେ ପାରିପାର୍ଶ୍ୱିକ ସ୍ଥିତି କ'ଣ ଥିଲା, ଲୋକେ କେହି ଥିଲେ କି ନଥିଲେ, ଏ ତମାମ ଘଟଣା ସମ୍ପର୍କରେ ଟିକେ କହିବେ।
ଦେଖନ୍ତୁ, ଭିଡ଼ିଓ ଯେତେବେଳେ ଆମେ ଭିଡ଼ିଓକୁ ଶୁଣୁଛନ୍ତି, ସାଉଣ୍ଡ ଦେଖିବେ ଯେ ଅନେକ ଲୋକ ମଧ୍ୟ ପାଟି କରି ଚିଲାଉଛନ୍ତି, ଛାଡ଼ିଦିଅ ଛାଡ଼ିଦିଅ କହୁଛନ୍ତି। ଯେହେତୁ ସେମାନଙ୍କ ଭିତରେ ଏତେ ଜୋର ରାଗ ରୁଷ ହୋଇଥିଲା, ଯୁକ୍ତିତର୍କ ହୋଇଥିଲା, ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ହୁଏତ ସେହି ସମୟରେ ଅନ୍ୟ ଲୋକ ଯଦି କିଏ ଯଦି ଛଡ଼ାକୁ ଯାଇଥାନ୍ତେ ହୁଏତ ତାଙ୍କୁ ମଧ୍ୟ ମାରି ଦେଇପାରନ୍ତି ବୋଲି ଏପରି ଲୋକଙ୍କର ଭୟ ରହୁଥିଲା। କିନ୍ତୁ 14 ସେକେଣ୍ଡ ଭିଡ଼ିଓ ପରେ ମଧ୍ୟ ସେ ଛାଡ଼ି ଦେଇଛନ୍ତି, ଲୋକଟି ମଧ୍ୟ ବଞ୍ଚି ଯାଇଛନ୍ତି। ଯେଉଁ ଭିଡ଼ିଓ ସୁଟିଂ କରିବା କଥା କହୁଛନ୍ତି ଯିଏ ଅଛନ୍ତି, ଯାହା ଯେଉଁ ବୁଲୁ ବେହେରା ଯିଏ ଅଛନ୍ତି, ତାଙ୍କ ପୁଅକୁ ସହିତ ମଧ୍ୟ କଥା ହେଉଥିଲି, ସେ ଗୋଟିଏ କଥା କହୁଥିଲେ କି ଯେ ଆମେ ପ୍ରମାଣ ତଥ୍ୟ ପ୍ରମାଣ ପାଇଁ ଜଣେ ଲୋକ ଭିଡ଼ିଓ କରିଥିଲେ, ତାଙ୍କର କୌଣସି ଦୋଷ ନୁହେଁ। କିନ୍ତୁ ଏ ଯେଉଁ ବର୍ତ୍ତମାନ ପରିସ୍ଥିତିରେ ସବୁ ତମାମ ଦିଗକୁ ନେଇ ମଧ୍ୟ ପୋଲିସ ଅଧିକ ତଦନ୍ତ ଜାରି ରଖିଛି, ଜଣକୁ ଅଟକ ରଖିଥିବା କଥା କୁହାଯାଉଛି। ତାହା ନିହାତି ଭାବରେ ଏ ଯେଉଁ ଘଟଣା ଘଟିଛି, ଅଭାବନୀୟ ଘଟଣା ଘଟୁଛି, ଯଦି ଲୋକଟି ମରିଯାଇଥାନ୍ତେ ତ ପୋଲିସ କାହିଁକି ଯେ ଘଟଣାକୁ ହାଲୁକା ଭାବେ ନେଉଛି ତାହା ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ତ କେଉଁଠି ନା କେଉଁଠି ଯେ ଅଭିଯୋଗକାରୀଙ୍କ ଅଭିଯୋଗ ଆଧାରରେ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, କାହିଁକିନା ନହେଲେ ହୁଏତ ଏଭଳି ଅନେକ ଲୋକ ମଧ୍ୟ ସାହସ କରିବେ। ଯଦି କୌଣସି ଲୋକଙ୍କ ଉପରେ ଯଦି କିଏ ଆଟାକ୍ କରୁଛି ବା ହତ୍ୟା ଉଦ୍ୟମ ପାଇଁ ଚେଷ୍ଟା କରୁଛି, ପୋଲିସ ଯଦି ତାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଉନି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯେତେବେଳେ ନ ନେଉଛି, ହୁଏତ ଅନେକ ଲୋକ ମଧ୍ୟ ଏଭଳି ଗୋଟେ ଅପରାଧ ପ୍ରବୃତ୍ତି କରିବା ପାଇଁ ମଧ୍ୟ ଚେଷ୍ଟା କରିପାରନ୍ତି, ଅନେକ ଲୋକ ମଧ୍ୟ ଏଭଳି ମଧ୍ୟ କାଣ୍ଡ ଭିଆଇ ପାରନ୍ତି। ତ ଏ ଦିଗରେ ବର୍ତ୍ତମାନ ପୋଲିସ
ଆମେ ଯାହା ଦେଖିପାରୁଛୁ ବର୍ତ୍ତମାନ କ୍ଷେତ୍ରରେ ଭିଡ଼ିଓରେ କି ତାଙ୍କ ପାଖରେ କୌଣସି ବି ମାରଣାସ୍ତ୍ର ନାହିଁ, କୌଣସି ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିନାହାନ୍ତି। ଯେହେତୁ ତାଙ୍କ ପାଖରେ କୌଣସି ବି ମାରଣାସ୍ତ୍ର ନାହିଁ, ଶେଷରେ ସେ ଶେଷ ଉପଯୋଗ ଆପଣାଇଛନ୍ତି, ତାଙ୍କୁ ଡ୍ରେନ୍କୁ ନେଇଛନ୍ତି, ତାଙ୍କୁ ପାଣି ଭିତରେ ବୁଡ଼ାଇଛନ୍ତି ଏବଂ ମାରିବାକୁ ଚେଷ୍ଟା କରିଛନ୍ତି। ବଡ଼ କଥା ହେଉଛି ଅରୁଣ, ଏ ପୁରା ଘଟଣାରେ ଯାହା କୁହାଯାଉଛି କି ପୂର୍ବରୁ ମଧ୍ୟ ଏ ଦୁଇ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା, ଅନେକ ଥର ମଧ୍ୟ ସେମାନେ ମୁହାଁମୁହିଁ ହୋଇଛନ୍ତି ଏବଂ ଶେଷରେ ଏ ଘଟଣା ଉଗ୍ର ରୂପ ଧାରଣ କରିଛି। ସବୁକିଛି ଠିକ୍ଠାକ୍ ଥିଲା, କାରଣ କୁହାଯାଉଥିଲା କି ରବୀନ୍ଦ୍ର ସବୁଦିନ ପରି ଆଜି ମଧ୍ୟ ଚାଲିବାକୁ ଯାଇଥିଲେ ଆଉ ସେ ସମୟରେ ବୁଲୁ ତାଙ୍କୁ ଆକ୍ରମଣ କରିଛନ୍ତି। ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳୁଛି ଅରୁଣ?
ଅଭିଯୋଗକାରୀ ଯିଏ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି ଆମର, ହୁଏତ ଆମର କିଛି ସମୟ ପରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣାଇବା, ସେ ତାଙ୍କର ଅଭିଯୋଗ, ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ରହିଛି। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଅଭିଯୋଗକାରୀଙ୍କ ସହିତ ସକାଳେ ମଧ୍ୟ ମୁଁ କଥା ହେଉଥିଲି, ସେ ଗୋଟିଏ କଥା ହିଁ ସିଧାସଳଖ ଯାହା ଅଭିଯୋଗ କରିଛନ୍ତି, ଏ ଘଟଣା 29 ତାରିଖରେ ଘଟଣା ଘଟିଛି। ସକାଳେ ଯେତେବେଳେ ସେ ଚଲାବୁଲା କରିବା ପାଇଁ ଯାଉଛନ୍ତି ସେହି ସମୟରେ ହିଁ ଏଭଳି ଗୋଟେ ଘଟଣା ଘଟିଛି। ଲୋକମାନେ ଅଛନ୍ତି ସେଠି ପାଟି କରି ଚିଲାଉଛନ୍ତି।
ଛାଡ଼ିଦିଅ ଛାଡ଼ିଦିଅ କହୁଛନ୍ତି, କିନ୍ତୁ ତଥାପି ସେ ଏତେ ପରିମାଣରେ ରାଗ ଚଢ଼ି ଯାଇଛନ୍ତି, ତାଙ୍କ ମୁଣ୍ଡକୁ ଏତେ ଗୋଟେ ପିତ୍ତ ଚଢ଼ି ଯାଇଛି, ରାଗ ଚଢ଼ି ଯାଇଛି, ସେ ନଛାଡ଼ ବନ୍ଧ ରହୁଛନ୍ତି, ତାଙ୍କୁ ମାରିବା ପାଇଁ ମଧ୍ୟ ପଛଉନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେ ଆମେ ମଧ୍ୟ ତାଙ୍କର ଯିଏ ଅଛନ୍ତି ଅଭିଯୋଗକାରୀ ଯିଏ ଅଛନ୍ତି ଏ ବୁଲୁ ବେହେରାଙ୍କ ତାଙ୍କ ପୁଅଙ୍କ ସହିତ ମଧ୍ୟ କଥା ହେଉଥିଲି, ସେ କହିଛନ୍ତି ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛନ୍ତି, କିନ୍ତୁ ସେ ମାନସିକ ସ୍ତରରେ ସେ ଭୟଭୀତ ଅଛନ୍ତି ଓ ତାଙ୍କ ପରିବାର ଲୋକ ମଧ୍ୟ ଭୟଭୀତ ଅଛନ୍ତି। ତ ବର୍ତ୍ତମାନ ପୋଲିସ ଏ ଘଟଣାକୁ କିଭଳି ଭାବରେ ଘଟଣାକୁ ତଦନ୍ତ କରୁଛି, କେଉଁ କେଉଁ ଦିଗରେ ତଦନ୍ତ କରୁଛି?
ଅରୁଣ, କିନ୍ତୁ ଯାହା କୁହାଯାଉଛି କି ବର୍ତ୍ତମାନ କ୍ଷେତ୍ରରେ ପୋଲିସ ପାଖରେ ଦୁଇ ପରିବାର ତରଫରୁ ମଧ୍ୟ ଅଭିଯୋଗ ହୋଇଛି, କାର୍ଯ୍ୟାନୁଷ୍ଠାନ କ'ଣ ଦେଖୁଛନ୍ତି? ପୋଲିସ ୟାକୁ ନେଇକି କେତେ ଗୁରୁତର ସହିତ ନେଉଛି ଏ ପୁରା ଘଟଣାକୁ?
ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଏ ଥାନାକୁ ଯେତେବେଳେ ମାମଲା ଯାଇଥିଲା, ପୋଲିସ ଯାହାକି ଏ ଅଭିଯୋଗକାରୀ କହିବା କଥା ପୋଲିସ ଏ ଘଟଣାକୁ ହାଲକା ଭାବରେ ନେଇଥିଲା, ସମାଧାନ କରିବା ପାଇଁ ଚାପ ପକାଯାଇଥିଲା କଥା ସେ ଅଭିଯୋଗ କରୁଛନ୍ତି। ପ୍ରକୃତରେ କାହିଁକି ସେ ଏଭଳି ଚାପ ପକାଉଥିଲେ, ପୋଲିସ ଉପରେ କିଛି ଚାପ ରହୁଥିଲା ନା ପ୍ରକୃତରେ ଅନ୍ୟ କିଛି ଘଟଣା ରହିଛି, ଏ ପଛରେ ରହସ୍ୟ ରହିଛି? କିନ୍ତୁ ଆମେ କିଭଳି ଭାବରେ ସମାଧାନ ମଧ୍ୟ ହେଲା ଅଭିଯୋଗକାରୀ କହୁଛନ୍ତି ଆମେ ଜାଣିପାରୁନାହୁଁ। ତ ବର୍ତ୍ତମାନ ସ୍ଥିତିରେ ପୋଲିସ ପୁଣି ଥରେ ଭିଡ଼ିଓ ଯେତେବେଳେ ଭାଇରାଲ ହୋଇଛି, କଥା ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହୋଇଛି, ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଉଛି, ଜଣକୁ ମଧ୍ୟ ଅଟକ ରଖିଛି, ଅଧିକ ଖୋଳତାଡ଼ କରୁଛି। ସୋନାଲି,
ନିହାତି ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ନ୍ୟୁଜ୍ ରୁମ୍ରୁ ଯୋଡ଼ିଥିଲା ଆମ ପ୍ରତିନିଧି ଅରୁଣ ସାହୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ଆପଣ କିଛି ସମୟ ପୂର୍ବରୁ ସେ ଭିଜୁଆଲ ମଧ୍ୟ ଦେଖିପାରୁଥିଲେ, ଯାହା ବର୍ତ୍ତମାନ ମଧ୍ୟ ପୁଣି ଥରେ ଆମେ ଆମ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ବାରମ୍ବାର ଦେଖାଉଛୁ କି ସ୍ପଷ୍ଟ ଦିବାଲୋକରେ ଦିନ ସମୟ କେଉଁଭଳି ଭାବରେ ଜଣେ ଅନ୍ୟ ଜଣଙ୍କୁ ଆକ୍ରମଣ କରିବାକୁ ପଛଉନାହାନ୍ତି। ପାଖରେ କୌଣସି ମାରଣାସ୍ତ୍ର ନାହିଁ, କିନ୍ତୁ ତଥାପି ତାଙ୍କ ରାଗ ଏତେ ରହିଛି କି ଜଣେ ଅନ୍ୟ ଜଣଙ୍କୁ ଆକ୍ରମଣ କରିବାକୁ ପଛାଇ ନାହିଁ। ଶେଷରେ ପାଖରେ ଥିବା ଡ୍ରେନ୍ ଭିତରକୁ ତାକୁ ନେଇଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ପାଣିରେ ତାଙ୍କ ମୁହଁ ବୁଡ଼ାଇ ଅଣନିଶ୍ୱାସୀ କରି ତାକୁ ମାରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯିଏ ତାଙ୍କୁ ବର୍ତ୍ତମାନ କ୍ଷେତ୍ରରେ ମାରିବାକୁ ଚେଷ୍ଟା କରୁଛନ୍ତି ସିଏ ଅନ୍ୟ ଜଣଙ୍କୁ ମଧ୍ୟ ଏ ଭିଡ଼ିଓ ଉତ୍ତୋଳନ କରିବାକୁ କହିଥିଲେ ବା ସେ କହୁଛନ୍ତି କି ସେ ହେଉଛନ୍ତି ଦୋକାନୀ ଜଣକ, ଯାହା ଆମ ପ୍ରତିନିଧି ଅରୁଣ ମଧ୍ୟ ସେ ଦୋକାନୀଙ୍କ ସହିତ ମଧ୍ୟ କଥା ହୋଇଥିଲେ। କିନ୍ତୁ ସେ ଦୋକାନୀଙ୍କର କହିବା କଥା କି ସେ ଭିଡ଼ିଓ ଉତ୍ତୋଳନ କରିବାକୁ ତାଙ୍କୁ ବାଧ୍ୟ କରିଥିଲେ। କିନ୍ତୁ ବଡ଼ କଥା ହେଉଛି, ଦିନ ସମୟରେ କେଉଁଭଳି ଭାବରେ ଏଭଳି ଜଣେ ଅନ୍ୟ ଜଣଙ୍କୁ ହତ୍ୟା କରିବାକୁ ପଛଉ ନାହିଁ, ପାରିପାର୍ଶ୍ୱିକ ସ୍ଥିତି ପ୍ରକୃତରେ କ'ଣ ଥିଲା, କାହିଁକି ଏ ଘଟଣାକୁ ରୋକାଯାଇ ପାରିଲା ନାହିଁ, ଇଏ ଗୋଟେ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଅନ୍ୟପଟେ ଯଦି ଆମେ ଦେଖିବା, ଏ ପୁରା ଘଟଣାରେ ଦୁଇ ପରିବାର ତରଫରୁ ମଧ୍ୟ ଥାନାରେ ମାମଲା ରୁଜୁ ହୋଇଛି ଏବଂ ପୋଲିସ ଏ ଘଟଣାର ତଦନ୍ତ କରୁଛି। ବର୍ତ୍ତମାନ ଆଜି ଆମେ ଆଲୋଚନା କରିବା ଆଉ ଏକ ଘଟଣା, କିଭଳି ଦୁଷ୍କର୍ମ କରାଯାଇଛି ଜଣେ ମହିଳାଙ୍କୁ। ଏ ଘଟଣା ଆସୁଛି ବାଲେଶ୍ୱର ଜିଲ୍ଲା ସୋର ଥାନା କରଞ୍ଜା ବଣିଆ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଯେତେବେଳେ ଘଟିଛି, ତାହା ସମସ୍ତଙ୍କୁ ଚକିତ କରିଛି। ଦୁଷ୍କର୍ମକାରୀକୁ ବିଚ୍ ରାସ୍ତାରେ ପିଟି ପିଟି ହତ୍ୟା କରିଛନ୍ତି ବା ଯାହା କୁହାଯାଉଛି କି ଗୋଡ଼ାଇ ଗୋଡ଼ାଇ ଲୋକେ ମଧ୍ୟ ତାକୁ ମାରିଛନ୍ତି। ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ବସନ୍ତ ସିଂ, ଏବଂ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା ଏବଂ ମହିଳା ଜଣକ ଯେତେବେଳେ ପତ୍ର ଗୋଟାଇବାକୁ ଜଙ୍ଗଲ ଯାଇଥିଲେ, ସେ ସମୟରେ ଦୁଷ୍କର୍ମ କରିବାକୁ ପଛାଇ ନଥିଲା ଅଭିଯୁକ୍ତ ଯିଏ ହେଉଛି ବସନ୍ତ ସିଂ, ଏବଂ ବସନ୍ତ ସିଂ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି ଏବଂ ସ୍ଥାନୀୟ ଲୋକେ ମହିଳାଙ୍କୁ ଉଦ୍ଧାର କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି ବା ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ସଙ୍କଟାପନ୍ନ ରହିଛି, ପରବର୍ତ୍ତୀ ସମୟରେ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ବଡ଼ କଥା ହେଉଛି, ଉତ୍ତ୍ୟକ୍ତ ଲୋକେ ବସନ୍ତ ସିଂଙ୍କୁ ଉଲଗ୍ନ କରି ପିଟି ପିଟି ମାରି ଦେଇଥିବା ଖବର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ପୁରା ଘଟଣାରେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବା ପୋଲିସ ପାଖରେ କୌଣସି ଅଭିଯୋଗ ହୋଇଛି ନା ନାହିଁ, ଆମେ ଆଲୋଚନା ମଧ୍ୟ କରିବା। ଆମ ସହିତ ରିପୋର୍ଟର ମଧ୍ୟ ରହିବେ। କିନ୍ତୁ ଏ ଚିତ୍ର ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଯେତେବେଳେ ମହିଳାଙ୍କୁ ଦୁଷ୍କର୍ମ କରିଛି ବସନ୍ତ ସିଂ, ପରବର୍ତ୍ତୀ ସମୟରେ ଉତ୍ତ୍ୟକ୍ତ ହୋଇ ଉଠିଛନ୍ତି ଗ୍ରାମବାସିନ୍ଦା ଏବଂ ଗ୍ରାମବାସୀମାନେ ସେ ସମୟରେ ଉତ୍ତ୍ୟକ୍ତ ହୋଇ ବସନ୍ତ ସିଂଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ବି ହୋଇଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି କି ମହିଳାଙ୍କୁ କେଉଁଭଳି ଭାବରେ ଦୁଷ୍କର୍ମ କରାଯାଇଛି। କାରଣ ପୁରା ଘଟଣା ଏମିତି କିଛି ଥିଲା କି ମହିଳା ଜଣକ ଯେତେବେଳେ ଜଙ୍ଗଲକୁ ପତ୍ର ଗୋଟାଇବାକୁ ଯାଇଥିଲେ, ଆଉ ସେ ସମୟରେ ଫାଇଦା ନେଇଥିଲେ ବସନ୍ତ ସିଂ ଏବଂ ତାଙ୍କୁ ଦୁଷ୍କର୍ମ କରାଇବାକୁ ପଛାଇ ନଥିଲା। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଗାଁ ଲୋକେ ଖବର ଜାଣିବାକୁ ପାଇଲେ, ଉତ୍ତ୍ୟକ୍ତ ହୋଇ ଉଠିଥିଲେ ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ବସନ୍ତ ସିଂ, ଯାହାଙ୍କର ମୃତ୍ୟୁ ହୋଇଛି, ତାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ଗ୍ରାମବାସିନ୍ଦା ଏବଂ ଶେଷରେ ତାଙ୍କର ଜୀବନ ବି ଚାଲିଯାଇଛି। ଇଏ ହେଉଛି ସେ ବସନ୍ତ ସିଂ, ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ମହିଳାଙ୍କୁ ଦୁଷ୍କର୍ମ କରାଇବାକୁ ମଧ୍ୟ ପଛାଇ ନଥିଲେ। ପରବର୍ତ୍ତୀ ସମୟରେ ଘଟଣା ସାମ୍ନାକୁ ଆସିବା ପରେ ଲୋକେ ଉତ୍ତ୍ୟକ୍ତ ହୋଇ ବସନ୍ତ ସିଂଙ୍କୁ ପିଟି ପିଟି ମାରି ଦେଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।
ତେବେ ବାଲେଶ୍ୱର ଜିଲ୍ଲା ସୋର ଥାନା କରଞ୍ଜା ବଣିଆର ଇଏ ହେଉଛି ଅଭାବନୀୟ ଘଟଣା। ଦୁଷ୍କର୍ମକାରୀକୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ଗ୍ରାମବାସିନ୍ଦା ଏବଂ ଶେଷରେ ଯିଏ ଅଭିଯୁକ୍ତ ବସନ୍ତ ସିଂ ତାଙ୍କର ମୃତ୍ୟୁ ହୋଇଛି। ଇଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସୁଛି, ପୋଲିସ ପାଖରେ ପ୍ରକୃତରେ କ'ଣ ଅଭିଯୋଗ ହୋଇଛି ସେ ସମ୍ପର୍କରେ ଆଲୋଚନା କରିବା, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ସମ୍ପର୍କରେ ବି ଆଲୋଚନା କରିବା। ଅଧିକ ଅପଡେଟ୍ ପାଇଁ ତପୋଧନ ବାରିକ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ତପୋଧନ, ଇଏ ଗୋଟେ ଅଭାବନୀୟ ଘଟଣା, ଗୋଟେ ଚିତ୍ର ସାମ୍ନାକୁ ଆସୁଛି କେଉଁଭଳି ଭାବରେ ଯେତେବେଳେ ଦୁଷ୍କର୍ମ କରିଛି ଅଭିଯୁକ୍ତ ଏବଂ ଦୁଷ୍କର୍ମକାରୀଙ୍କୁ ମଧ୍ୟ ମାରିବାକୁ ପଛାଇ ନାହାନ୍ତି ଗ୍ରାମବାସିନ୍ଦା। ପୁରା ଘଟଣା ଆମେ ଟିକେ ଡିଟେଲ୍ସରେ ଜାଣିବୁ ତପୋଧନ।
ହଁ, ନିଶ୍ଚିତ ରୂପେ ଏଇ ଘଟଣା ଏକ ସାଧାରଣ ଚର୍ଚ୍ଚାର ବିଷୟ ପାଲଟିଛି ସୋନାଲି। ଦେଖିବାକୁ ଗଲେ ଗତକାଲି ଯୋଉ ଆପଣଙ୍କର ବସନ୍ତ ରହିଛି, ବସନ୍ତ ସେ ଦୀର୍ଘ ଦିନ ହବ ଜଙ୍ଗଲରେ ଘର କରି ରହୁଥିଲେ। ତାଙ୍କ ପାରିବାରିକ କଳକୁ ନେଇକି ସେ ଜଙ୍ଗଲରେ ଘର କରି ରହୁଥିଲେ। କରଞ୍ଜାବାଡି ବଣିଆ ଅଞ୍ଚଳର ଜଙ୍ଗଲ ପାଖରେ ସେଠି କିଛି ବସତି ରହୁଥିଲେ, ଆଦିବାସୀ ବହୁଳ ଲୋକମାନେ ସେଠି ରହୁଥିଲେ। ସେଇ ସମୟରେ ଗତକାଲି ତାଙ୍କ ସ୍ତ୍ରୀ ଆପଣଙ୍କର ପ୍ରତାପର ସ୍ତ୍ରୀ ଯାଇଥିଲେ ଜଙ୍ଗଲରୁ କାଠ ଆଣିବାକୁ ଯାଇଥିଲେ ଏବଂ କାଠ ଆଣି ଫେରୁଥିବା ସମୟରେ ଏକୁଟିଆ ଫେରୁଥିଲେ, ଯାହାକୁ ବସନ୍ତ ଲକ୍ଷ୍ୟ କରି ତାଙ୍କୁ ଯୋଉ ଜବରଦସ୍ତ ସେଟାକୁ ତାଙ୍କ ସେଟା ଥିବା ପଲା ଘରକୁ ଟାଣି ନେଇଥିଲେ। ଟାଣି ନେଇ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ ଏବଂ ତାଙ୍କ ପ୍ରତାପଙ୍କ ସ୍ତ୍ରୀ ଯେତେବେଳେ ଚିତ୍କାର କଲେ, ସେଠୁ ପ୍ରତାପ ଖବର ପାଇ ସାଙ୍ଗେ ସାଙ୍ଗେ ସେ ଜାଗାରେ ପହଞ୍ଚିଥିଲେ ଏବଂ ଜାଗାରେ ପହଞ୍ଚିଲା ପରେ ଦେଖିଲା ପରେ ଦୁଷ୍କର୍ମ କରୁଛି ତାଙ୍କ ସ୍ତ୍ରୀଙ୍କ ସହିତ ବସନ୍ତ ଦୁଷ୍କର୍ମ କରୁଛି, ସେ ଉତ୍କ୍ଷିପ୍ତ ହେଇଯାଇଥିଲେ। ଉତ୍କ୍ଷିପ୍ତ ହୋଇ ବସନ୍ତକୁ ପ୍ରହାର ପରେ ପ୍ରହାର ମାରି ଚାଲିଥିଲେ ଏବଂ ତାଙ୍କୁ ସେଇ ଜଙ୍ଗଲ ଭିତରକୁ ନେଇ ଯାଇଥିଲେ। ନେଇକି ତାଙ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରି ଗଛରେ ଟାଙ୍ଗି ଦେଇଥିଲେ ଏବଂ ତାପରେ ଗ୍ରାମବାସୀ ମାନେ ଏଠି ଏହାକୁ ନେଇକି ସହଯୋଗ କରିଥିଲେ ଏବଂ ସହଯୋଗ କରି ଗ୍ରାମବାସୀ ଏବଂ ଉଭୟ ତାଙ୍କ ସ୍ୱାମୀ।
ତପୋଧନ, କେବଳ ମହିଳାଙ୍କ ସ୍ୱାମୀ ଏଭଳି ଘଟଣା ଭିଆଇଛନ୍ତି ନା ଗ୍ରାମ ବାସିନ୍ଦା ମାନେ ମିଶିକରି ମୁଖ୍ୟ ଅଭିଯୁକ୍ତଙ୍କୁ ପିଟି ପିଟି ମାରିଛନ୍ତି?
ଯେ ଆମେ ଯାହା ପୁଲିସ ତରଫରୁ ସୂଚନା ପାଉଥିଲୁ ଯେ ଘଟଣାଟି ତାଙ୍କ ସ୍ୱାମୀ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଏବଂ ୟାଙ୍କୁ ସ୍ୱାମୀକି କେଉଁମାନେ ସହଯୋଗ କରିଛନ୍ତି ତାଙ୍କୁ ପୁଲିସ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ସ୍ୱାମୀକି ବର୍ତ୍ତମାନ ପୁଲିସ ଅଟକ ରଖି ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି ଏବଂ ମହିଳାଙ୍କର ଅବସ୍ଥା ବି ସଙ୍କଟାପନ୍ନ ଅଛି। ସେ ବର୍ତ୍ତମାନ ସୁଦ୍ଧା ବି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ସୋନାଲି।
ତପୋଧନ, ସମୟ କ'ଣ ଥିଲା? କେଉଁ ସମୟରେ ମହିଳା ଜଣକ ଜଙ୍ଗଲକୁ ଯାଇଥିଲେ? ଅନ୍ୟପଟେ ସେ ଏକାକୀ ଯାଇଥିଲେ ନା ତାଙ୍କ ସାଙ୍ଗରେ ଆଉ କିଏ ଥିଲେ? ଇଏ ତମାମ ପ୍ରଶ୍ନ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି।
ସମୟ ସୋନାଲି, ସମୟ ହବ 3ଟାରୁ 4ଟା ଭିତରେ ହବ। ସେ ଏକୁଟିଆ ହିଁ ଯାଇଥିଲେ, ଜଙ୍ଗଲରୁ କାଠ ଆଣିବା ପାଇଁ ଯାଇଥିଲେ ଏବଂ ଜଙ୍ଗଲରୁ ସେମାନେ ଏକୁଟିଆ ହିଁ ଫେରୁଥିଲେ।
ହଁ,
ଏଇ ଏକୁଟିଆର ଦେଖି ସୁଯୋଗ ଦେଖି ତାଙ୍କୁ କାବୁ କରିଥିଲା ବସନ୍ତ, କାବୁ କରିଥିଲା ଏବଂ କାବୁ କରି ଯୋଉ ଜବରଦସ୍ତ ତାଙ୍କୁ ଏକ ତାଙ୍କ ପଲା ଘରେ ଯୋଉ ରହୁଥିଲା, ପରିବାରକୁ ଛାଡିକି ସେ ଜଙ୍ଗଲ ପାଖରେ ପଲା ଘର ନେଇ ରହିଥିଲା, ସେହି ପଲା ଘର ଭିତରେ ହିଁ ଦୁଷ୍କର୍ମ କରିଥିଲା।
ତପୋଧନ, ବର୍ତ୍ତମାନ କ୍ଷେତ୍ରରେ ପୁରା ଘଟଣାକୁ ନେଇ ଥାନାରେ କୌଣସି ମାମଲା ରୁଜୁ ହୋଇଛି କି? କାରଣ ଯାହା କୁହାଯାଉଛି ମହିଳାଙ୍କ ସ୍ୱାମୀ ହିଁ ମୁଖ୍ୟ ଅଭିଯୁକ୍ତ ଯିଏ କୁହାଯାଉଛି ବସନ୍ତ ସିଂଙ୍କୁ ବା ଦୁଷ୍କର୍ମକାରୀଙ୍କୁ ପିଟି ପିଟି ମାରିଛନ୍ତି ଏବଂ ଗ୍ରାମ ବାସିନ୍ଦା ମଧ୍ୟ କିଛି ଥିଲେ, ତ ଏ ପୁରା ଘଟଣାକୁ ନେଇ ଥାନାରେ କୌଣସି ମାମଲା ରୁଜୁ ହୋଇଛି କି?
ଆଉ ମାମଲା ରୁଜୁ ହେଇଛି ଏବଂ ପୁଲିସ ତରଫରୁ ହିଁ ମାମଲା ରୁଜୁ ହେଇଛି। ପୁଲିସ ତା ନିଜ ତରଫରୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଏବଂ ଯିଏ ଦୁଷ୍କର୍ମକାରୀ ସ୍ୱାମୀକୁ ବର୍ତ୍ତମାନ ଅଟକ ରଖିକି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତାକୁ କୋଉମାନେ ସହଯୋଗ କରିଥିଲେ ତାକୁ ବି ପୁଲିସ ବର୍ତ୍ତମାନ ଖୋଜୁଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ଦୁଷ୍କର୍ମକାରୀ ସ୍ୱାମୀ, ତାଙ୍କୁ ବର୍ତ୍ତମାନ ପୁଲିସ ଅଟକ ରଖିଛି।
କିନ୍ତୁ ତପୋଧନ, କେଉଁ କେଉଁ ଦିଗକୁ ନେଇ ତାକୁ ଆଗକୁ ପଚରାଉଚରା କରାଯାଇପାରେ? କେବଳ ଅଟକ ରଖାଯାଇଛି ନା ପରବର୍ତ୍ତୀ ସମୟରେ ତାକୁ ଗିରଫ ବି କରାଯାଇପାରେ? ଆଉ ଗିରଫଦାରୀ ସଂଖ୍ୟା ଆଗକୁ ମଧ୍ୟ ବଢିପାରେ କି? କାରଣ ଇଏ ଜଣଙ୍କର ସମ୍ପୃକ୍ତି ନୁହେଁ, ଅନେକ ଲୋକଙ୍କର ମଧ୍ୟ ହାତ ଥିବା ଯାହା କୁହାଯାଉଛି।
ନିଶ୍ଚିତ ଘଟଣାକୁ ଦେଖିବାକୁ ଗଲେ ନିଶ୍ଚିତ ରୂପେ ଲୋକଙ୍କର ହାତ ରହିଛି। କିନ୍ତୁ ସ୍ୱାମୀ କହୁଛନ୍ତି ଯେ ନା, ମୁଁ ହିଁ ଭୁଲ କରିଛି, ମୋ ସ୍ତ୍ରୀଙ୍କ ସହିତ ମୋ ଆଖି ଆଗରେ ହେଲା, ମୁଁ ଉତ୍କ୍ଷିପ୍ତ ହୋଇଥିଲି, ମୁଁ ଏକୁଟିଆ ହିଁ ସବୁ କାମ କରିଛି, ମୋ ଏହାର କୌଣସି ସହଯୋଗ କାହାରି ମୁଁ ନେଇନାହିଁ, ତାଙ୍କ ସ୍ୱାମୀଙ୍କ ଯାହା ବୟାନ କହୁଥିଲେ। କିନ୍ତୁ ଘଟଣାଟି ଆଉ କୋଉ କୋଉ ମାନେ ଅଛନ୍ତି ତାର ପୁଲିସ ହିଁ ତଦନ୍ତ ଆରମ୍ଭ କରୁଛି। ତଦନ୍ତ ପରେ ହିଁ ଜଣା ପଡିବ ଆଉ କୋଉ କୋଉ ମାନେ ଏଇ ମର୍ଡରରେ ସହଯୋଗ କରିଛନ୍ତି। ପୁଲିସ ସବୁ ଦିଗକୁ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଆଜି ବାଲେଶ୍ୱର ସାଇଣ୍ଟିଫିକ ଟିମ୍ ଏବଂ ଆଉ ଗୋଟେ ପୋଲିସ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ କୋଉ କେଉଁ ଜାଗାରେ ମାଡ଼ ହେଇଥିଲା ଏବଂ କେଉଁ ଅସ୍ତ୍ର ବ୍ୟବହାର କରିଥିଲା ତାକୁ ବି ପୁଲିସ ଜବତ କରିଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସବୁ ଦିଗକୁ ଛାନଭିନ କରି ସେ ବି ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସବୁ ଦିଗକୁ ପୁଲିସ ତଦନ୍ତ ଆରମ୍ଭ କରି କାର୍ଯ୍ୟାନୁଷ୍ଠାନ ନେଇଛି।
ନିହାତି ତପୋଧନ, ଇଏ ଗୋଟେ ମୋଟାମୋଟି ଆମେ କହିପାରିବା କି ଆଇନକୁ ହାତକୁ ନେଇଛନ୍ତି ମହିଳାଙ୍କ ସ୍ୱାମୀ ଏବଂ ପୁରା ଘଟଣାରେ ଆମେ କହୁଛନ୍ତି ଯେମିତି ଆପଣ କି ମହିଳାଙ୍କ ସ୍ୱାମୀଙ୍କୁ ଅଟକ ରଖାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି, ଆଉ କାହା କାହା ହାତ ଅଛି, କେଉଁଭଳି ଭାବରେ ତାଙ୍କୁ ପିଟି ପିଟି ମାରିଛନ୍ତି, ସେ ସବୁ ଖବର ମଧ୍ୟ ସାମ୍ନାକୁ ଆସିବ। ଅନେକ ଅନେକ ଧନ୍ୟବାଦ ତପୋଧନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଇଏ ଦୁଇଟି ଘଟଣା ଆଜି ଆମର ଆଲୋଚନାର ବିଷୟବସ୍ତୁ ଥିଲା। କେଉଁଭଳି ଭାବରେ ଦୁଇଟି ଘଟଣା ବେଶ ଛାତିଥରା ଏବଂ ହୃଦୟ ବିଦାରକ ଦୃଶ୍ୟ ଥିଲା। ଗୋଟେ ପଟେ ସ୍ପଷ୍ଟ ଦିବାଲୋକରେ କେଉଁଭଳି ଭାବରେ ଜଣେ ଅନ୍ୟ ଜଣକୁ ଆକ୍ରମଣ କରିବାକୁ ପଛାଉ ନାହିଁ, ଡ୍ରେନ୍ ଭିତରେ ତାକୁ ମାରିବାକୁ ଚେଷ୍ଟା କରୁଛି, ସେ ଚିତ୍ର ସାମ୍ନାକୁ ଆସୁଛି। ପୁରା ଘଟଣାରେ ଆପଣମାନେ ଜାଣିଥିବେ, ପୋଲିସ ପାଖରେ ମଧ୍ୟ ଅଭିଯୋଗ ମଧ୍ୟ ରହିଛି, ପରିବାର ତରଫରୁ ଦୁଇ ପରିବାର ତରଫରୁ ଦୁଇ ଦୁଇଟି ଅଭିଯୋଗ ମଧ୍ୟ ହୋଇଛି ଏବଂ ପୁରା ଘଟଣାରେ ମଧ୍ୟ କିଛି ଜଣଙ୍କୁ ପଚରାଉଚରା କରାଯାଉଛି, କାହିଁକି କେଉଁ ପରିସ୍ଥିତିରେ ଏମାନେ ତାକୁ ହତ୍ୟା କରିଲେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଉଛି। ଇଏ ହେଉଛି ସେଇ ପ୍ରଥମ ଚିତ୍ର ଯାହା ଆମେ ଲଗାତାର ଆରମ୍ଭରୁ ହିଁ ଆମେ ଆଲୋଚନା କରୁଥିଲୁ କି ରବୀନ୍ଦ୍ର ଏବଂ ବୁଲୁ ଦୁଇ ଜଣଙ୍କ ମଧ୍ୟରେ ଜମିଜମା ବିବାଦ ଲାଗି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ବିବାଦ ଉଗ୍ର ରୂପ ଧାରଣ କରିଛି ଏବଂ ଜଣେ ଅନ୍ୟ ଜଣଙ୍କୁ ହତ୍ୟା କରିବାକୁ ମଧ୍ୟ ପଛାଇ ନଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ପାଖରେ ପୁରା ଘଟଣାକୁ ନେଇ ମଧ୍ୟ ଅଭିଯୋଗ ହୋଇଛି ଏବଂ ପୋଲିସ ଘଟଣା ତଦନ୍ତ କରୁଛି। ଏବଂ ଦ୍ୱିତୀୟ ଖବର ଆମେ ଯାହା ଦେଖୁଥିଲେ, ଆଲୋଚନା ମଧ୍ୟ କରୁଥିଲେ ଆମ ପ୍ରତିନିଧି ତପୋଧନଙ୍କ ସହିତ, କେଉଁଭଳି ଭାବରେ ଜଣେ ମହିଳାଙ୍କୁ କେତେବେଳେ ଦୁଷ୍କର୍ମ କରାଯାଇଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ପାଖରେ ମଧ୍ୟ ଠେଙ୍ଗା ପଡ଼ିଛି ଏବଂ କିଛି ମାରଣାସ୍ତ୍ର ମଧ୍ୟ ପଡ଼ିଛି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ବା ଦୁଷ୍କର୍ମକାରୀ ଯିଏ, ତାକୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ପିଟି ମାରି ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଯେଉଁଭଳି ଭାବରେ ଜଣେ ମହିଳାଙ୍କୁ ସେ ଦୁଷ୍କର୍ମ କରିଛି ଏବଂ ମହିଳାଙ୍କ ସ୍ୱାମୀ ଯେତେବେଳେ କଥା ଜାଣିଲେ ତାକୁ ମଧ୍ୟ ମାରି ଦେଇଥିବା ଅଭିଯୋଗ ହୋଇଛି ଏବଂ ପୁରା ଘଟଣାରେ ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରିଛି ଏବଂ ପୁରା ଘଟଣାର ତଦନ୍ତ କରୁଛି। ତେବେ ସମୟ ସରିଛି, ଆଜିର ଆମର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।